ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଫାଶୀ ପଞ୍ଚାୟତଠାରେ ବ୍ରହ୍ମପୁର ଲାୟନ୍ସ କ୍ଲବ ଫାଶୀ ଗ୍ରାମ ପଞ୍ଚାୟତ ସହଯୋଗରେ ଫାଶୀ ମାଣିକେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଫାଶୀ ପଞ୍ଚାୟତ ସରପଞ୍ଚ ନବୀନ ଦଳାଇ ଓ କ୍ଲବ ସଭାପତି ରଜନୀକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ସ୍ଥାନୀୟ ଅଞ୍ଚଳର 81 ଜଣ ରୋଗୀ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରୁ 7 ଜଣଙ୍କୁ ପରୀକ୍ଷା କରାଯାଇ ମାଗଣାରେ ଚଷମା ପ୍ରଦାନ କରାଯାଇଥିବା ବେଳେ 25 ଜଣଙ୍କୁ ମାଗଣା ପରଳ ଚିକିତ୍ସା ନିମନ୍ତେ ବ୍ରହ୍ମପୁର ଶଙ୍କର ଚକ୍ଷୁ ଚିକିତ୍ସାଳୟକୁ ପଠାଯାଇଥିଲା ଏବଂ ଅବଶିଷ୍ଟ ଲୋକଙ୍କୁ ପ୍ରାଥମିକ ଚିକିତ୍ସା ପରେ ଘରକୁ ଚାଲିଯିବା ପାଇଁ ପରାମର୍ଶ ଦିଆଯାଇଥିଲା। ଏଥିରେ କ୍ୟାମ୍ପ ମ୍ୟାନେଜର ନଳିନୀକାନ୍ତ ରାଉତ, କ୍ୟାମ୍ପ ସଂଯୋଜକ ଚିତ୍ରସେନ ଗୌଡ଼, ମୁଖ୍ୟ ଅପ୍ଟୋମେଟ୍ରି ଭାଗ୍ୟଲତା ଗୌଡ଼, ବିଏସ୍ସି ଅପ୍ଟୋମେଟ୍ରି ସତ୍ୟପ୍ରିୟା, ଚକ୍ଷୁ ଟେକ୍ନିସିଆନ୍ ଶୁଭଶ୍ରୀ ପାତ୍ର ପ୍ରମୁଖ ଅଂଶଗ୍ରହଣ କରିଥିଲେ। ନିରୀହ ଜନସାଧାରଣ ଅର୍ଥ ଅଭାବରୁ ଚିକିତ୍ସାଳୟକୁ ଯାଇପାରୁନଥିବା ବେଳେ ଲାୟନ୍ସ କ୍ଲବର ଏହି ପ୍ରୟାସକୁ ସାଧୁବାଦ ଜଣାଇବା ସଙ୍ଗେ ସଙ୍ଗେ ଫାଶୀ ସରପଞ୍ଚ ଜଣେ ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ ଅସହାୟକୁ ସମ୍ପୂର୍ଣ୍ଣ ସହଯୋଗ କରି ଏହି କାର୍ଯ୍ୟକ୍ରମକୁ ଆଗେଇ ନେଇଥିବା ଯୋଗୁଁ ଖୁସି ପ୍ରକାଶ କରିଥିଲେ। କୋଦଳାରୁ ସୂର୍ଯ୍ୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ବରଯାତ୍ରୀ ଗାଡ଼ି ଓଲଟି ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 30ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ କିନିଡ଼ି ଗ୍ରାମ ନିକଟରେ। ତେବେ ଗୁଡ଼ାରୀ ବ୍ଲକ ଟେପାଗୁଡ଼ାର ବୁଡାଗୁଡ଼ାରୁ ବାହାରି ପଦ୍ମପୁର ବ୍ଲକ ଧାରାପୁର ଗ୍ରାମକୁ ଆସିବାର ଥିଲା ବରଯାତ୍ରୀ। ହେଲେ ଦୁର୍ଭାଗ୍ୟବଶତଃ ଗାଡ଼ି ଭାରସାମ୍ୟ ହରାଇ କିନିଡ଼ି ଗ୍ରାମର ଏକ ବୁଲାଣିରେ ଓଲଟି ପଡ଼ିଥିବା ଜଣାପଡ଼ିଛି। ତେବେ ଗୁରୁତରମାନଙ୍କୁ କିଛି ସମ୍ପର୍କୀୟ ଏବଂ ଗ୍ରାମର ଲୋକମାନଙ୍କ ସାହାଯ୍ୟରେ ନିକଟସ୍ଥ ଗୁଡ଼ାରୀ ଏବଂ ପଦ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। 30 ଆହତଙ୍କ ମଧ୍ୟରୁ ଚାରି ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ଏବଂ ରାୟଗଡ଼ା ମେଡିକାଲକୁ ପଠାଇ ଦିଆଯାଇଛି। ତେବେ ଘଟଣାସ୍ଥଳରେ ଗୁଡ଼ାରୀ ପୋଲିସ ଏବଂ ପଦ୍ମପୁର ମେଡିକାଲରେ ପଦ୍ମପୁର ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ରାୟଗଡ଼ାରୁ ରବୀନ୍ଦ୍ରଙ୍କ ସହ ଗୁଡ଼ାରୀରୁ ରମାକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।